ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ଆମର ଆଲୋଚନା ଚାଲିଛି ଏବେ ଲକ୍ଷ୍ୟ ବିଧାନସଭା। ଏଇଥିପାଇଁ ଏ ଆଲୋଚନା କରାଯାଉଛି ଯେଉଁଭଳି ଭାବରେ ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକକାଙ୍କୁ ମାଓବାଦୀମାନେ ଛାଡ଼ିବା ଲାଗି ଯେଉଁ ସର୍ତ୍ତ ରଖିଲେ ଯେ ସେ ବିଧାୟକ ପଦ ଛାଡ଼ିବେ ଏବଂ ରାଜନୀତି ମଧ୍ୟ ଛାଡ଼ିବେ, ତାକୁ ନେଇ ନାନା ଆଶଙ୍କା, ନାନା ଆକଳନ ବର୍ତ୍ତମାନ ପ୍ରକାଶ ପାଉଛି। ଅନେକ ଖବର ମଧ୍ୟ ଆସୁଛି, ଅନେକ ଆକଳନ ମଧ୍ୟ କରାଯାଉଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଲଗାତାର ଅଛନ୍ତି ଶରତ କର, ବରିଷ୍ଠ କଂଗ୍ରେସ ନେତା, ରବିନାରାୟଣ ନନ୍ଦ, ବିଜେଡି ବିଧାୟକ, ଆମ ସହିତ ଅଛନ୍ତି ଏସ୍ ଏନ୍ ତିୱାରୀ, ପୂର୍ବତନ ପୁଲିସ ଡିଜି, ଏବଂ ଆମ ସହିତ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ କର, ସଂକ୍ଷେପରେ ଜାଣିବାକୁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଝିନ୍ନ ହିକକାଙ୍କ କଥା ଦେଖିବା, ସେ ଅଡିଓ ଟେପ୍ ଏବଂ ଚିଠି ପ୍ରମାଣିତ କରୁଛି ଯେ ସେଠି ସେ ସର୍ତ୍ତ ରଖିକି ଆସିଛନ୍ତି। ସେ ମଧ୍ୟ ନିଜେ ଖଣ୍ଡନ କରୁନାହାନ୍ତି ଯେ ବିଧାୟକ ପଦରୁ ଇସ୍ତଫା ଦେବା ଏବଂ ବିଜେଡିରୁ ଇସ୍ତଫା ଦେବା ଏକଥା ମିଥ୍ୟା ନୁହେଁ ବୋଲି କୋଉଠି କହିନାହାନ୍ତି। କିନ୍ତୁ ଏବେ କଥା ହେଉଛି ଦୁଇଟି କଥା, ଯଦି ସେ ଇସ୍ତଫା ଦଉଛନ୍ତି ତାହେଲେ ସେଟା ମାଓବାଦୀଙ୍କର ବିଜୟ ଏବଂ ଯଦି ଇସ୍ତଫା ଦଉନାହାନ୍ତି ତାହେଲେ ସରକାରଙ୍କର ବିଜୟ। ଆପଣଙ୍କୁ କଣ ଲାଗୁଛି, ଏଠି କିଏ ବିଜୟ ହେବ?
ବହୁତ ମାନସିକ ଚାପରେ ଥିବେ ସେଠି ଯେତେବେଳେ ତାଙ୍କଠୁ କହି ନେଇଛନ୍ତି ଏବଂ ସେ ଟେପ୍ରେ କହୁଛନ୍ତି ଯେ କହିଛନ୍ତି ବୋଲି ତାଙ୍କୁ ଇସ୍ତଫା ଦେବା ପାଇଁ, ମାନେ ତାଙ୍କ ତରଫରୁ କହୁଛନ୍ତି, ଇଏ ବିଧାୟକ କହୁଛନ୍ତି ଯେ ଆପଣ ଆଗକୁ ଜାଣିବେ। ତେଣୁ ନିଶ୍ଚୟ ସେ ଦ୍ୱନ୍ଦ୍ୱରେ ରହିଛନ୍ତି, ଦୁଇଟା ତା ଭିତରେ ଅଛି। ତାଙ୍କୁ କିଭଳି ଟର୍ଚର କରିଥିବେ କି ଭଲରେ ରଖିଛନ୍ତି, କହୁଥିଲେ ଭଲରେ ରଖିଛନ୍ତି ସେଠି ଥିଲାବେଳେ କହୁଥିଲେ। ତେଣୁ ସେଇ ମାନସିକ ଚାପ ଯୋଗୁଁ ସେ ଆଗକୁ କ'ଣ କରିବେ ତାରି ଉପରେ ସବୁ ନିର୍ଭର କରୁଛି। କିନ୍ତୁ ହାଇପୋଥେଟିକାଲି ଯାହା ଆପଣ ପଚାରିଲେ, ଯଦି ସେ ଇସ୍ତଫା ଦେଇଦିଅନ୍ତି, ଏଇଟା ମାଓବାଦୀଙ୍କ ପ୍ରେସର ଏବଂ ସେ ତାଙ୍କ କଥାରେ ହେଲେ ବୋଲି ନିଶ୍ଚିତ ଭାବରେ ହେବ ଏବଂ ସରକାର ତାଙ୍କୁ ସିକ୍ୟୁରିଟି ଦେଇପାରୁନାହାନ୍ତି ବା ତାଙ୍କର ବିଶ୍ୱାସ ଆସୁନି, ତେଣୁ ଏଇଟା ନିଶ୍ଚୟ ସରକାର ଗୋଟେ ପରାଜୟ ହେଇଯିବ। କିନ୍ତୁ ମୁଁ ଭାବୁଛି ଯେ ଏଠିକି ଆସିଗଲା ପରେ ତାଙ୍କୁ ଯଦି ସରକାର ସିକ୍ୟୁରିଟି ଯୋଗାଇ ଦେବେ, ହୁଏତ ସେ ତାକୁ ପୁଣି ଡିଫାଏ କରିପାରନ୍ତି। କିନ୍ତୁ ତାଙ୍କର ଯେତିକି ଜିଲ୍ଲା ପରିଷଦ ମୁଁ ଖବରକାଗଜରୁ ପଢ଼ିଥିଲି, ମୁଁ ଜାଣିନି, ରବିବାବୁ ତ ଏଠି ବସିଛନ୍ତି, ଆଉ ଆଲୋଚନା ବ୍ୟକ୍ତିଗତ କରିନି ତାଙ୍କ ସାଙ୍ଗରେ। ସେଇ ଯେଉଁ ଗୋଟିଏ ଭୋଟ ପାଇଁ ସେମାନେ ଯାହା ପଡ଼ିଥିଲା ହଁ ମାରି ଦେଇକି ସବୁ ଦେଇଥିଲେ ଏବଂ ସେ ହେଲାନି ସେ କାର୍ଯ୍ୟକ୍ରମ, ସେଇଦିନ ରାତିରେ ସେ ହରଣ ଚାଳି ହେଇଗଲେ। ତେଣୁ ହୁଏତ ସେ ଯଦି କହିଥିବେ, ଯଦି ବୁଝେଇ କହିଥିବେ, ବିଧାୟକ ଜଣେ ସେ ବୁଝେଇ କହିଥିବେ ଯେ ମୋତେ ସୁଯୋଗ ମିଳିନି, ମୁଁ ଗଲେ ଏସବୁ କାର୍ଯ୍ୟ କରିବି। ତେଣୁ ଯଦି ତାଙ୍କର ସେମିତି କଣ୍ଡିସନ ଥିବ, ବାହାରକୁ ଜଣାପଡ଼ିଲା ଇସ୍ତଫା ଦେଇଦେବେ, ଯଦି ସେ ସେଇଟା ସରକାର ଉପରେ ପ୍ରେସର ପକେଇ କିଛି ଅର୍ଡ଼ିନାନ୍ସ କରି ଜମି ବଗା ଦେବାର କିଛି ଗୋଟେ ପ୍ରୋସେସ୍ ଆରମ୍ଭ କରିବେ, ହୁଏତ ମାଓବାଦୀ ଆଉ ତାଙ୍କ ପ୍ରେସର ନ ପକେଇ ପାରନ୍ତି, ତୁମେ ଇସ୍ତଫା ଦିଅ। କିନ୍ତୁ ଇସ୍ତଫା ଜଣେ ଦେଇଦେଲେ ମୁଁ ବି ଭାବୁନି କିଛି ହେବ, କିନ୍ତୁ ସରକାର ଗୋଟେ ବଡ଼ ପରାଜୟ ହେବ। ବିଧାନସଭାରେ ଯାହା ଆଶଙ୍କା କରୁଥିଲେ ଆମେ ସମସ୍ତେ ଭୁବନେଶ୍ୱର ରହିବୁ ଆଉ ଘରକୁ କେହି ଫେରିବୁନି, ତେଣୁ ସରକାର
ନିଶ୍ଚିତ ରୂପେ ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବିଧାୟକଙ୍କର ସୁରକ୍ଷା ବା ଲୋକପ୍ରତିନିଧିମାନଙ୍କର ସୁରକ୍ଷା ଏଠି ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା କରିଛି ଏ ଘଟଣା ପରେ। ଶ୍ରୀଯୁକ୍ତ ତିୱାରୀ, ଯଦି ଏଠି କଥା ହେଉଛି ଝିନ୍ନ ହିକକା ଇସ୍ତଫା କଥା ଯେତେବେଳେ ଆସୁଛି ଯେ ସେ ମାଓବାଦୀଙ୍କ ସହିତ ସର୍ତ୍ତ କରିକି ଆସିଛନ୍ତି, ସେ ବିଶ୍ୱାସ ତାଙ୍କୁ ସରକାର ଦେଇପାରିବେ ଯେ ସେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସ୍ଥାନରେ ଜଣେ ଲୋକପ୍ରତିନିଧି ଭାବରେ ସବୁ ସ୍ତରରେ ସୁରକ୍ଷିତ ଭାବରେ କାର୍ଯ୍ୟ କରିପାରିବେ ଏବଂ ନା ସେ ଭରସାରେ ସେ ଇସ୍ତଫା ଦେବେନି, ନା ମାଓବାଦୀ ଯେଉଁ ସର୍ତ୍ତ ରଖିକି ଆସିଛନ୍ତି ମାଓବାଦୀଙ୍କ ସେ ସର୍ତ୍ତ ତାଙ୍କୁ ଭାରି ପଡ଼ିବ?
ମାଓବାଦୀମାନେ ଗରିଲା ଯୁଦ୍ଧ କରନ୍ତି ଏବଂ ସରକାର କେତେ ତାଙ୍କୁ ସୁରକ୍ଷା ଦେବେ ବିଧାୟକମାନଙ୍କୁ? ବିଧାୟକ କାମ ଏମିତି, ସେ ରାତି ଦିନ ସବୁଆଡ଼େ ବୁଲିବେ। ତାଙ୍କ ପାଖରେ ବ୍ଲୁ ବୁକ୍ ପ୍ରାଇମ୍ ମିନିଷ୍ଟର ଭଳିଆ କିମ୍ବା ମୁଖ୍ୟମନ୍ତ୍ରୀ ୟେଲୋ ବୁକ୍ ଭଳିଆ କିଛି ପ୍ରୋଟେକ୍ସନ୍ ନାହିଁ। ପାଇଲଟ ପ୍ରୋଟେକ୍ସନ୍ କେତେ ସେମାନେ ଦେବେ? ତାପରେ ଆପଣ ଦେଖନ୍ତୁ ଆଜ୍ଞା, କେବଳ ଝିନ୍ନ ହିକା କଥା ଭାବନ୍ତୁନି। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଛତିଶଗଡ଼ ଯେଉଁ ମାଓବାଦୀ ମାନେ ଅଛନ୍ତି, ସେମାନେ PWG ଗ୍ରୁପ୍ର, ସେମାନେ ଆନ୍ଧ୍ର ଲୋକ ସହିତ ମିଶିଛନ୍ତି। କନକ ବର୍ଦ୍ଧନ ସିଂଦେଓ ମାନବ ବିଧାୟକକୁ ତାଙ୍କୁ ମଧ୍ୟ ଥ୍ରେଟ୍ ଯାଇଛି। ତେଣୁ ଆପଣ କେତେ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବେ? ତାପରେ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଛତିଶଗଡ଼ ସୀମା ରହିଛି, ବହୁତ ଲମ୍ବା ସୀମା, ସରଣ୍ଡା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏସବୁ ସୀମାରେ ଯେଉଁ ସବୁ MLA ସବୁ ରହିଛନ୍ତି କିମ୍ବା କଲେକ୍ଟର ରହିଛନ୍ତି କିମ୍ବା ଅଧିକାରୀ ରହିଛନ୍ତି ଦୁଇ ପଟରେ, ଛତିଶଗଡ଼ ଏବଂ ଓଡ଼ିଶାରେ, ସେମାନେ ସବୁ ସିଟିଂ ଡାକ୍। ମୋ ମତରେ ସେମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ୍ ଏବଂ ସଫ୍ଟ ଟାର୍ଗେଟକୁ ଉଠିବା କିଛି ବଡ଼ କଥା ନୁହେଁ। ତେଣୁ ସେଥିପାଇଁ ମୁଁ କହିଯାଉଛି ବାରମ୍ବାର ଯେ ଓଡ଼ିଶା ଛତିଶଗଡ଼ ସୀମାରେ ବିଶେଷ କରି ଏବଂ ଆନ୍ଧ୍ର ଓଡ଼ିଶା ସୀମାରେ ବିଶେଷ କରି ସେମାନେ ଗୋଟେ ପୋଲିସ ପ୍ଲାନିଂ କରନ୍ତୁ କିପରି ଭାବେ ଗୋଟେ ହୋଲିଷ୍ଟିକ୍ ସିକ୍ୟୁରିଟି ଦିଆଯାଇପାରିବ ଏବଂ ଯାହାକୁ
ନିଶ୍ଚିତ ରୂପେ ସେଇଟା ହିଁ
ଥ୍ରେଟ୍ ପରସେପସନ୍ ଅଛି, ସେ ଥ୍ରେଟ୍ ପରସେପସନ୍ ଅନୁସାରେ ତାଙ୍କୁ Z+ ସେ ସବୁ ସିକ୍ୟୁରିଟି ଦିଅନ୍ତୁ। ଥ୍ରେଟ୍ ପରସେପସନ୍ ନହେଲେ କାହିଁକି ଦେଖନ୍ତୁ, ଅନ୍ୟ ବିଧାୟକମାନେ ଥ୍ରେଟ୍ ପାଇଛନ୍ତି ଆଜ୍ଞା, ଏଇଟା ନୁହେଁ କେବଳ ଝିନ୍ନ ହିଙ୍କା ଥ୍ରେଟ୍ ପାଇଛନ୍ତି। ତ ତାଙ୍କର ଉଦ୍ଦେଶ୍ୟ କ'ଣ ହେଇପାରେ? କନକ ବର୍ଦ୍ଧନ ସିଂ ତ ନିଜେ ଥାନାରେ ବୋଧେ ରିପୋର୍ଟ ଦେଇଛନ୍ତି।
କିନ୍ତୁ ରବିବାବୁ ବାରମ୍ବାର କହି ଆସିଛନ୍ତି ଯେ ପ୍ରକୃତରେ ସେଭଳି ଲୋକପ୍ରତିନିଧିମାନଙ୍କ ପାଇଁ ସେ ଅଞ୍ଚଳରେ କୌଣସି ବିପଦ ନାହିଁ। ରବିବାବୁ, ଯଦି ଏଠି ବିଧାୟକ ଝିନ୍ନ ହିକକା ଯଦି ଇସ୍ତଫା ଦେଉଛନ୍ତି, ତାହେଲେ ଆପଣ ତାପରେ ନିଶ୍ଚିତ ରୂପେ ସ୍ୱୀକାର କରିବେ କି ଯେ ନା ସେ ଅଞ୍ଚଳରେ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ଏବଂ ଲୋକପ୍ରତିନିଧିମାନେ ସେ ଅଞ୍ଚଳରେ ସୁରକ୍ଷିତ ନୁହନ୍ତି।
ଆପଣ ଗୋଟେ ହାଇପୋଥେଟିକାଲ କଥା କାହିଁକି କହୁଛନ୍ତି? କୌଣସି ସମୟରେ ବିଧାୟକ ଝିନ୍ନ ହିକାକା କହିନାହାନ୍ତି ଯେ ସେ ଇସ୍ତଫା ଦେବେ ବା
ଖଣ୍ଡନ ମଧ୍ୟ କରିନାହାନ୍ତି।
ଆବଶ୍ୟକ କିଛି ନାହିଁ ଖଣ୍ଡନ କରିବାର। କୌଣସି ପ୍ରକାର ହାଇପୋଥେଟିକାଲ କଥା ଉପରେ କୌଣସି ପ୍ରକାର ଖଣ୍ଡନ କରିବାର ଆବଶ୍ୟକତା ନାହିଁ।
ସେ ମନା କରିପାରିଥାନ୍ତେ ନାହିଁ, ମୋର ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ସେ କାହିଁ କହିଲେ ମୁଁ କାହିଁ ପରେ ଚିନ୍ତା କରି ନିର୍ଣ୍ଣୟ କରିବି? ସେ କାହିଁ କହିଲେ? ନିଶ୍ଚିତ ରୂପେ କିଛି ଚାପରେ ଅଛନ୍ତି।
ଶୁଣନ୍ତୁ, ହଁ, ଗୋଟାଏ ବ୍ୟକ୍ତିକୁ ଯଦି ଆବଡକ୍ସନ କରାଯାଏ ଏବଂ ମାସେ କାଳ ସେ ଯଦି ଆବଡକ୍ସନରେ ରହେ, ନିଶ୍ଚିତ ରୂପେ କିଛି ମାନସିକ ଚାପ ଭିତରେ ରହିଥିବେ ଏବଂ
କିନ୍ତୁ ଏବେ ସେ ବାହାରି ସାରିଛନ୍ତି, ତାଙ୍କୁ ସରକାର ସେ ବିଶ୍ୱାସ, ସେ ଭରସା ଦେଇପାରିବେ କି ଯେ ମାଓବାଦୀମାନେ ତାଙ୍କ ଦେହରେ ହାତ ମାରି ପାରିବେ ନାହିଁ?
ସରକାର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସୁରକ୍ଷା ଯୋଗାଇ ଦଉଛନ୍ତି ଏବଂ ଯୋଗାଇ ଦେବେ, ଏଥିରେ କୌଣସି ଇଏ ନାହିଁ, ସମ୍ପୂର୍ଣ୍ଣ ଭରସା ବି ଯୋଗାଇ ଦେବେ। କିନ୍ତୁ ଇଏ ଯୋଉ ହାଇପୋଥେଟିକାଲ କଥା ଉପରେ ଯୋଉ ଡିସ୍କସନ କରୁଛନ୍ତି ଯେ ସେ ରିଜାଇନ କରିଦେବେ, କୌଣସି ଜାଗାରେ ସେ ଗଣମାଧ୍ୟମ କହିନାହାନ୍ତି ବା ଆମେ ବିଧାୟକମାନଙ୍କୁ ବି ସେ କୌଣସି ଜାଗାରେ କହିନାହାନ୍ତି ଯେ ସେ ରିଜାଇନ କରିଦେବେ।
ଆମେ ବି କହିନୁ ସେ କୋଉଠି ରିଜାଇନ କରିଦେବା କଥା କହିଛନ୍ତି, କିନ୍ତୁ ରିଜାଇନ କରିବା କଥାକୁ ସେ ଅସ୍ୱୀକାର ମଧ୍ୟ କରିନାହାନ୍ତି।
ଇଏ କଥା ଏକଦମ ସମ୍ପୂର୍ଣ୍ଣ। ତେଣୁ କୌଣସି ବ୍ୟକ୍ତି ଅସ୍ୱୀକାର କରିବା, ସ୍ୱୀକାର ଯେତେବେଳେ କରିନାହାନ୍ତି, ଅସ୍ୱୀକାର କରିବାର ଆବଶ୍ୟକତା ଉଠିଲା କୋଉଠି?
ନାଇଁ, ମୁଁ ଏତିକି ଜାଣିବାକୁ ଚାହୁଁଛି, ଯଦି ସେ ଇସ୍ତଫା ଦଉଛନ୍ତି, କୁହାଯାଇ ପାରିବ କି ଯେ ସେ ଅଞ୍ଚଳରେ ସରକାରଙ୍କ କର୍ତ୍ତୃତ୍ୱରେ ନାହିଁ ଏବଂ ସରକାର ସେ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ ସୁରକ୍ଷା ଯୋଗାଇ ଦେବାର ଅସମର୍ଥ?
ମୁଁ ଆଜ୍ଞା ଆପଣଙ୍କୁ ପୁଣି ଥରେ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କୌଣସି ଜାଗାରେ ଯେତେବେଳେ ବିଧାୟକ କହିନାହାନ୍ତି, ସେ ବିଷୟରେ ବର୍ତ୍ତମାନ ଆଲୋଚନା ବା କମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ବିଶ୍ୱପ୍ରିୟ ବାବୁ, କିଛି ଚାରା ଅଛି ବିଧାୟକଙ୍କ ହାତରେ ଇସ୍ତଫା ଦେବା ବା?
ଦେଖନ୍ତୁ, ବିଧାୟକ କଥା ଖାଲି କହୁଛନ୍ତି, ଏଭଳି କି ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ସୁରକ୍ଷାକର୍ମୀଙ୍କ ଦ୍ୱାରା ନିହତ ହେଲେ। ତେଣୁ ସୁରକ୍ଷା କଥାଟା ଆପଣ ସୁରକ୍ଷାକର୍ମୀଙ୍କ ଜରିଆରେ ଯେ ସୁରକ୍ଷା ପାଇବେ, ଟିକେ ଆପଣ ଟିକେ ଦୟାପୂର୍ବକ ଆପଣ ଶୁଣନ୍ତୁ।
ସୁରକ୍ଷା କଥା ଏଠି ବଡ ନୁହେଁ, ବିଧାୟକଙ୍କ ଇସ୍ତଫାଟା ହେଉଛି ଏଠି ପ୍ରସଙ୍ଗ।
ଆପଣ ପ୍ରଶ୍ନ ପଚାରି ସାରିଲା ପରେ ଆପଣ ଟିକେ ଉତ୍ତର ଶେଷ ହେବା ପର୍ଯ୍ୟନ୍ତ ରଖନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା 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 ସଂକ୍ଷେପରେ ଆଜ୍ଞା
ତେଣୁ ସୁରକ୍ଷା କର୍ମୀଙ୍କ ଜରିଆରେ ସୁରକ୍ଷା ପାଇବାର ଯେଉଁ ମାନସିକତାଟା, ଏଇଟା ଠିକ୍ ନୁହେଁ। କାରଣ ଆମେ ଆମ ଦେଶରେ ଏଇଟା ପ୍ରମାଣିତ ହେଇସାରିଛି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ସୁରକ୍ଷା କର୍ମୀଙ୍କ ଦ୍ୱାରା ନିହତ ହେଇଛନ୍ତି।
ଆଜ୍ଞା।
ତେଣୁ ଯଦି ପ୍ରକୃତରେ ଲୋକପ୍ରତିନିଧିମାନଙ୍କର ସୁରକ୍ଷା କଥା ଚିନ୍ତା କରାଯାଏ, ତାହେଲେ ସାଧାରଣ ଲୋକ ପ୍ରଥମେ ସୁରକ୍ଷିତ ରହିବା ଦରକାର। ସେମାନଙ୍କର ଜୀବନ ଆଉ ସେମାନଙ୍କର ଜୀବିକା, ସେମାନଙ୍କର ଯେଉଁ ଅସ୍ମିତା, ଆଦିବାସୀମାନଙ୍କର ଯେଉଁ ଅସ୍ମିତା ରହିଛି, ତାଙ୍କର ମାଟି, ତାଙ୍କର ପାଣି, ତାଙ୍କର ପବନ, ତାଙ୍କର ଡଙ୍ଗର, ତାଙ୍କର ଜଙ୍ଗଲ, ଯଦି ସେଇଟା ସୁରକ୍ଷିତ ରହେ, ଆଦିବାସୀମାନଙ୍କର ହାତରେ ରହେ ଏବଂ ଆଦିବାସୀମାନଙ୍କର ପ୍ରକୃତରେ ତାଙ୍କର ଢଙ୍ଗରେ ବିକାଶ ହୁଏ, ବିକାଶର ଧାରା ତାଙ୍କ ଢଙ୍ଗରେ ହୁଏ, ତାହେଲେ ଆପଣ ଦେଖିବେ ସେମାନେ ଆଦିବାସୀମାନେ ସୁରକ୍ଷିତ ରହିବେ ଏବଂ ସେଠି ଅନ୍ୟମାନେ ସମସ୍ତେ ମଧ୍ୟ ସୁରକ୍ଷିତ ରହିବେ।
ନିଶ୍ଚିତ ରୂପେ ସୁରକ୍ଷା ଯଦିଓ ବଡ଼ ପ୍ରଶ୍ନ ନୁହେଁ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଝିନ୍ନ ହିକାକା ଇସ୍ତଫା ଦେବେ କି ନାହିଁ। ଗୋଟେ ପଟେ ମାଓବାଦୀଙ୍କର ଧମକ, ମାଓବାଦୀଙ୍କ ନିକଟରେ ସର୍ତ୍ତ କରି ଆସିଛନ୍ତି, ଅନ୍ୟପଟେ ରହୁଛି ଯେ ସରକାର କେତେ ଦୂର ତାଙ୍କୁ ଇସ୍ତଫା ଦେବାରୁ ନିବୃତ୍ତ ରଖିବାରେ ସଫଳ ହେଉଛନ୍ତି, ତାହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ସରକାର ତାଙ୍କୁ ସେ ଭରସା ଦେଇପାରିବେ କି, ସରକାର ତାଙ୍କୁ ସେ ବିଶ୍ୱାସ ଦେଇପାରିବେ କି ଯେ ମାଓବାଦୀଙ୍କ ପାଖରେ ସର୍ତ୍ତ ରଖିବା ପରେ ବି ତାଙ୍କର କୌଣସି କ୍ଷତି କରିବେ ପାରିବେ ନାହିଁ ମାଓବାଦୀମାନେ, ଯଦି ସେ ଇସ୍ତଫା ନ ଦଉଛନ୍ତି। ଯଦିଓ ଝିନ୍ନ ହିକାକା କହିଛନ୍ତି ଭବିଷ୍ୟତରେ କହିବେ, ତାକୁ ହିଁ ଅପେକ୍ଷା ଏବଂ ତାଙ୍କର ଇସ୍ତଫା ଦବା ନ ଦବା ହିଁ ଯେ ପ୍ରକୃତରେ ସରକାରଙ୍କ ନିୟନ୍ତ୍ରଣରେ କେତେ ଦୂର ଅଛି ସେ ଅଞ୍ଚଳ ଏବଂ ସରକାର ବା ପ୍ରଶାସନ କେତେ ଦୂର ପହଞ୍ଚି ପାରିଛି ସେ ଅଞ୍ଚଳରେ ଏବଂ ଲୋକପ୍ରତିନିଧି, ସରକାରୀ କର୍ମଚାରୀ କେତେ ଦୂର ସୁରକ୍ଷିତ, ତାହା ହିଁ ନିର୍ଣ୍ଣୟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ତିୱାରୀ ଏବଂ ବିଶ୍ୱପ୍ରିୟ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।